ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଲିଗାଲ ପ୍ରୋଭିଜନ ରହିଛି, ସେ ଅନୁସାର ଇନଭେଷ୍ଟିଗେସନ ଆରମ୍ଭ କରିବୁ।
ଖସାଇଦେଲା ଲୋକପ୍ରିୟତା ନିଶା, ଫସିଲେ ୟୁଟ୍ୟୁବର ଶୁଭଙ୍କର, ବଢ଼ିଲା ଅଡୁଆ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଶ୍ରୀମନ୍ଦିରର ସମ୍ପର୍କରେ ଅପପ୍ରଚାର ପଡ଼ିପାରେ ମହଙ୍ଗା, କହିଥିଲେ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଆସିଲେ ସଫଳ ହେବନି ପ୍ରେମ। ମନ୍ତବ୍ୟକୁ ସବୁଠି ବିରୋଧ, ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନ କହିଛି ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମର ଏ ଫ୍ଲାଇଟକୁ ବନ୍ଦ ନ କରି ଦୟାକରି ଚଳାଚଳ ରଖନ୍ତୁ।
ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଫ୍ଲାଇଟକୁ କଣ୍ଟିନ୍ୟୁ କରନ୍ତୁ।
ବନ୍ଦ ହୋଇଯିବ କି ଭୁବନେଶ୍ୱର ଆବୁଧାବି ଡାଇରେକ୍ଟ ଫ୍ଲାଇଟ୍? ଗତ ଜୁନ୍ 12ରୁ ଆରମ୍ଭ ହୋଇଥିଲା ଉଡ଼ାଣ। କ୍ଷତିପୂରଣ ବାବଦକୁ ସରକାର ଇଣ୍ଡିଗୋକୁ ଦେଉଛନ୍ତି ଭାଏବିଲିଟି ଗ୍ୟାପ୍ ଫଣ୍ଡ। 6 ମାସ ଯାଇଥିଲା ଅବଧି, ବୃଦ୍ଧି ନ ହେଲେ ଡିସେମ୍ବର 11ରୁ ସିଧା ବିମାନ ସେବା ବନ୍ଦ ହେବା ଆଶଙ୍କା। ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲା ପ୍ରବାସୀ ଓଡ଼ିଆ ସମାଜ। ସରକାରକୁ ଜଙ୍କଫୁଡ ଚିନ୍ତା, ଅଙ୍ଗନବାଡ଼ିରେ ତେଲ ବୋର୍ଡ ଲଗାଇବେ ସରକାର। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। କେଉଁ ଖାଦ୍ୟରେ ଅଛି କେତେ ତେଲ, ଖାଇଲେ କ'ଣ ହେବ କ୍ଷତି, ପିଲାଙ୍କୁ କରାଯିବ ସଚେତନ। ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନରେ ବି ଲାଗିବ ଫଳକ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଲାଗିବ ସାଇନବୋର୍ଡ।
Floor of parliament is the floor of the opposition.
जो देश में एसआईआर का मुद्दा है, वोट चोरी का मुद्दा है।
सरकार खुद पार्लियामेंट को डिरेल करना चाहता है।
ଏସ୍ଆଇଆର୍ ପ୍ରସଙ୍ଗରେ ହରଡ଼ଘଣାରେ ପଡ଼ିପାରନ୍ତି କେନ୍ଦ୍ର ସରକାର, ଘେରିବାକୁ ବିରୋଧୀଙ୍କ ରଣନୀତି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଶୀତ ଅଧିବେଶନ। ଉଠିପାରେ ଜାତୀୟ ନିରାପତ୍ତା, ଦିଲ୍ଲୀ ବିସ୍ଫୋରଣ, ଗଣତନ୍ତ୍ରର ସୁରକ୍ଷା, 14ଟି ବିଲ୍ ହେବ ଆଗତ। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ଆଇନ ଶୃଙ୍ଖଳା, ନୂଆପଡ଼ା ଉପନିର୍ବାଚନ ଅନିୟମିତତା ପ୍ରସଙ୍ଗ ଉଠାଇବ ବିଜେଡି।
Today and as well as tomorrow, it will be impacting the North Tamil Nadu as well as South Andhra Pradesh.
ଶ୍ରୀଲଙ୍କାରେ ଧ୍ୱଂସଲୀଳା ରଚିବା ପରେ ଭାରତ ଉପକୂଳରେ ବାତ୍ୟା ଡିଟୱା ଆଜି ନେବ ଭୀଷଣ ରୂପ। ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ର ଉପକୂଳରେ 49 ପବନ ଓ ପ୍ରବଳ ବର୍ଷା। ରେଡ୍ ଆଲର୍ଟ ଜାରି। ରିଲିଫ ଉଦ୍ଧାର ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। 50,000ରୁ ଅଧିକ ଚାଷ ଜମି ଜଳମଗ୍ନ। ଲ୍ୟାଣ୍ଡଫଲ୍ କରିବନି ଡିଟୱା। ଶ୍ରୀଲଙ୍କାରେ 150 ମୃତ।
ଏହା ଆଗାମୀ ଦିନରେ ଯୁବ ସାହିତ୍ୟିକମାନଙ୍କୁ ସାହିତ୍ୟ ପ୍ରତି ପ୍ରତିବଦ୍ଧ ହେବାକୁ, କିଛି ନୂତନ ସୃଷ୍ଟି କରିବାକୁ ପ୍ରେରଣା ଓ ଉତ୍ସାହ ଯୋଗାଇବ।
ମାତୃଭାଷାକୁ ସମ୍ମାନ ମିଳିଲେ ଆଗକୁ ବଢ଼ିବ ଜାତି। ସମାଜର ଦର୍ପଣ ହେଉଛି ସାହିତ୍ୟ। ସୋଆ ସାହିତ୍ୟ ଉତ୍ସବ 2025ର ଉଦ୍ଯାପନୀ ଦିବସରେ ଗୁରୁତ୍ୱାରୋପ। ଦୁଇଦିନିଆ କାର୍ଯ୍ୟକ୍ରମରେ 30ଟି ଅଧିବେଶନରେ ଆଲୋଚନା। ଯୁବ ଲେଖକ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କୁ ସୋଆ ଯୁବ ସାହିତ୍ୟ ପୁରସ୍କାର। ସହସ୍ରାଧିକ ଲେଖକ, କବି, ସାହିତ୍ୟିକ, ସାମ୍ବାଦିକ, ସିନେ କଳାକାର ଓ ପ୍ୟାନେଲିଷ୍ଟ ସାମିଲ। ବେଆଇନ ଖଣି କାରବାର ଉପରେ ଲାଗିବ ରୋକ। ଏଆଇ କ୍ୟାମେରା, ଆନାଲାଇଜର, ଡିଜିଟାଲ ପ୍ଲାଟଫର୍ମର ହେବ ବ୍ୟବହାର। ବିନା କର୍ମଚାରୀରେ କାରବାର ଉପରେ ନଜର। ଡିଜିଟାଲ ଡାଟାବେସ୍ ସହ ଇ ଟ୍ରାଞ୍ଜିଟ୍ ପାସ୍ର ହେବ ପ୍ରଚଳନ। ବିନା ଲାଇସେନ୍ସରେ କାରବାର କଲେ ଜରିମାନା ସହିତ ଜେଲ୍। ବାଧ୍ୟତାମୂଳକ ହେବ ଲାଇସେନ୍ସିଂ। ନଜର ରଖିବ ଡ୍ରୋନ୍। ଖଣି ଓ ଇସ୍ପାତ ବିଭାଗର ବିଜ୍ଞପ୍ତି। ଏବଂ ରାଞ୍ଚି ଦେଖିଲା କିଙ୍ଗ କୋହଲିଙ୍କ ବିରାଟ ଇନିଂସ। ଆକର୍ଷଣୀୟ ବ୍ୟାଟିଂ କରି ୱାନ୍ ଡେରେ 52ତମ ଶତକ ହାସଲ। ରୋହିତ ଶର୍ମାଙ୍କ ଧୁଆଧାର ବ୍ୟାଟିଂ। ଦିନିକିଆରେ ସର୍ବାଧିକ 352ଟି ଛକା ମାରିବାର ରେକର୍ଡ। ଦକ୍ଷିଣ ଆଫ୍ରିକା ଆଗରେ ଟିମ୍ ଇଣ୍ଡିଆ ରଖିଲା 350 ରନ୍ର ଟାର୍ଗେଟ। ସେପଟେ ବାରବାଟୀ ଟି20 ପାଇଁ କାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି।